ବାଲେଶ୍ୱର ଜିଲ୍ଲା ବାଲିଆପାଳର ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ପାଳନ ହେଉଥିବା ବେଳେ ଏହାର ସୁଯୋଗ ନେଇ କେତେକ ସ୍ଥାନରେ ଚାନ୍ଦା ଆଦାୟ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗଣ୍ଡଗୋଳ ମନେ ହେଉଥିବା ନଜରକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ବାସୁଦେବପୁରଠାରେ। ବାଲିଆପାଳ ବ୍ଲକର ଚାରିଜଣ ସାଙ୍ଗ ଦୁଇଟି ବାଇକ୍ରେ ଲଙ୍ଗଳେଶ୍ୱର ପଟୁ ବାଲିଆପାଳ ଆସୁଥିବା ବେଳେ ବାସୁଦେବପୁର ଛକ ନିକଟରେ କିଛି ଯୁବକ ଚାନ୍ଦା ଆଦାୟ ପାଇଁ ତାଙ୍କୁ ଅଟକାଇ 5000 ଟଙ୍କା ମାଗିଥିଲେ। ଏତେ ଟଙ୍କା ଦେବାକୁ ସେହି ବାଇକ୍ ଆରୋହୀ ମନା କରିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ମରଣାନ୍ତକ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହ ବାଇକ୍ ଭାଙ୍ଗି 7000 ଟଙ୍କା, ଖଣ୍ଡା, କାତି, ଭୁଜାଲି ଦେଖାଇ ସୁନା ଚେନ୍, ବ୍ରେସଲେଟ୍ ଛଡ଼େଇ ନେଇ ଯାଇଥିଲେ। ପ୍ରତିବାଦ କରିବାରୁ ନିଃଶୁଳ୍କ ମାଡ଼ ସାଙ୍ଗକୁ ଅଣ୍ଡା, କାତି, ଭୁଜୁଲି ଓ ଠେଙ୍ଗାରେ ଆକ୍ରମଣ କରି ଚାରି ଜଣଙ୍କୁ ରକ୍ତପାତ ଆକ୍ରମଣ କରି ମୁଣ୍ଡ ଫଟାଇ ହାଣି ରକ୍ତପାତ କରିଦେଇଛନ୍ତି। ଦୁର୍ବୃତ୍ତମାନେ ବାଇକ୍କୁ ଛଡ଼ାଇ ବାଇକ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ମାଡ଼ ମାରିଥିବା ଯୁବକ ଚମ୍ପଟ ମାରି ପଳାଇ ଯାଇଥିଲେ। ଚାରିଜଣ ଯୁବକ ପୋଲିସ ଉଦ୍ଧାର କରି ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୋଟିଏ ସୁନା ଚେନ୍ ଓ ଦୁଇଟି ରୂପା ବ୍ରେସଲେଟ୍ ଏବଂ ଗୋଟିଏ ମୋବାଇଲ ଛଡ଼ାଇ ନେଇଥିଲେ, ଯାହାଫଳରେ ଚାରି ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି।
ଆମେ ଯାଇଥିଲୁ ନଙ୍ଗଳେଶ୍ୱର ଯାଇଥିଲୁ, ଆମେ ଗୋଟେ ଡିଜେ ଗାଡ଼ି ଠିକ୍ କରିବା ପାଇଁ। ହୋଲିରେ ପ୍ରସେସନ୍ କରିବୁ, ଗୋଟେ ସାଙ୍ଗସାଥି ସବୁ ବାହାରୁ ଆସୁଛନ୍ତି, ଆମେ ମିଶିକି ଗୋଟେ ପ୍ରସେସନ୍ କରିବୁ, ନାଚ ଗୀତ କରିବୁ। ତ ଡିଜେ ଠିକ୍ କରିକି ଆସୁଥିବା ବେଳେ ବାସୁଦେବପୁର ଛକରେ ସେ ପିଲା ହିଂସା ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ମାଇକ୍ ଫାଇକ୍ ବଜାଉଥିଲେ। ତ ଆମକୁ ଛିଡ଼ା କରି ଜବରଦସ୍ତି ରଙ୍ଗ ଦେଲେ। ଛିଡ଼ା କରିବା ପାଇଁ କହିଲେ, ଆମେ ଛିଡ଼ା କରି ରଙ୍ଗ ଦେଲେ। ତାପରେ ଆମକୁ ଚାନ୍ଦା ମାଗିଲେ, ଦିଅ। ଆମେ ଚାନ୍ଦା ନ ଦେବା ହେତୁ ସେ କହିଲେ, ଶଳା ମା ଆଜ୍ଞା, ବେକରେ ସୁନା ଚେନ୍ ପକେଇଛ, ହାତରେ ବ୍ରେସଲେଟ୍ ପକେଇଛ, ଆଉ ପଇସା ରଖିନ ପାଖରେ। ଏଇ କଥା ନେଇ ଆମେ ଯେତେବେଳେ ତାଙ୍କୁ ଭାଷା ଅଶ୍ଳୀଳ କଲେ, ଆମେ ଯୁକ୍ତିତର୍କ ଲାଗିବା ହେତୁ ପଛରୁ ଆମକୁ ଆଟାକ୍ କଲେ, ଆମକୁ ପିଟାମରା ଏମିତି ହେଲା। ଆମର ଚେନ୍ ଛିଡ଼ି ନେଇଥିଲେ। ଚେନ୍ ସେ ସାଙ୍ଗ ଯିଏ ବାହାରୁ ଆସିଥିଲେ ତାଙ୍କୁ ନେଇକି ଯାଇଥିଲୁ, ତାଙ୍କର ସୁନା ଚେନ୍, ମୋ ହାତରେ ରୂପା ବ୍ରେସଲେଟ୍, ଏମିତି ଗୋଟେ ବାଇକ୍ ଏମିତି ଜବତ କରି ରଖିଲେ। ସେମାନେ ଛିଡ଼ି ଛୁଡ଼ା ନେଇଛନ୍ତି। ଆଉ
ସେମାନେ ଘର କୋଉଠି ଅଛନ୍ତି?
ସେମାନେ ବାସୁଦେବପୁର ଛକ, ପୁରା ପଡ଼ିଆ ଦୋଳ ପୂର୍ଣ୍ଣିମା ଆଗ।
ମାନେ କୋଉଥିରେ ଆକ୍ରମଣ କଲେ ଆପଣମାନଙ୍କୁ?
ଆଉ ବାଟାମ ଥିଲା ତାଙ୍କ ପାଖରେ, ବାଉଁଶ ଥିଲା, ଆଉ ପଛରେ ଦେଖିଛୁ କାତି, ଖଣ୍ଡା ଫଣ୍ଡା ଏମିତି ଧରିଥିଲେ ହତିଆର ସବୁ।
ଦାବି କ'ଣ ଚାହୁଁଛ?
ଆମକୁ ଆମ ନ୍ୟାୟ ମିଳୁ। ଆମକୁ ଯେମିତି ବିନା କାରଣରେ ଆମକୁ ଅଟକେଇକି ପିଟାମରା କରୁଛନ୍ତି, ଆମେ ଆମ ନ୍ୟାୟ ଚାହୁଁଛୁ।
ଘଟଣାସ୍ଥଳରେ ବାଲିଆପାଳ ପହଞ୍ଚିବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।